ଲେସିଂ ସେପ୍। ଏଇ କାର୍ଯ୍ୟକ୍ରମ
ଆଜି ଆମେ ଗୋଟେ ନୂଆ କାମ କରିବା ନା? ସେ କାମର ନାଁ ହଉଛି ଲେସିଂ କାମ। କାମର ନାଁ କଣ? ମୁଁ ତମ ପାଇଁ କେତେ ଗୁଡ଼ିଏ ଜିନିଷ ତିଆରିକି ଆଣିଛି, ତାକୁ ମୁଁ ତମକୁ ଦେଖେଇବି। ଆଉ ସେ ଭିତରେ କଣା ଅଛି, ତମେ ସେ ସୂତା ସେଇ କଣାରେ ଭର୍ତ୍ତି କରିବ। କରିପାରିବ ନା? ଆଚ୍ଛା ପିଲାମାନେ, ତମେ କିଏ କିଏ ସବୁ ସୂତା ଭର୍ତ୍ତି କରିପାରିବ? ହାତ ଟେକିଲ। ବଢିଆ ପିଲା, ହାତ ସବୁ ତଳକୁ ରଖ। ତାହେଲେ ମୁଁ ତମକୁ ସବୁ ଚିତ୍ର ଦେଖାଉଛି, ହେଲା? ଏଇଟା କଣ? ଏଇଟାରେ ତମେ ସମସ୍ତେ ସୂତା ଭର୍ତ୍ତି କରିପାରିବ? ଏଇଟା କଣ ଦେଖିଲ? ଏଥିରେ ସବୁ କଣା ଅଛି ନା? ତମେ ସମସ୍ତେ ସୂତା ଭର୍ତ୍ତି କରିପାରିବ? ହଉ, ସମସ୍ତେ ସୁନା ପିଲା। ଏଇଟା କଣ ଦେଖିଲ? ଏଥିରେ ବି କଣା ଅଛି ନା? ସୂତା ଭର୍ତ୍ତି କରିପାରିବ? ତାହେଲେ ସୁନା ପିଲା। ଏଇଟା କଣ ରେ? ଏଇଟାରେ ବି କଣା ଅଛି, ଦେଖିପାରୁଛ? ଏଥିରେ ବି ସୂତା ଭର୍ତ୍ତି କରିପାରିବ? ହଉ, ତାହେଲେ ସମସ୍ତେ ସୁନା ପିଲା। ଏଇଟା କଣ ରେ? ଏଥିରେ ବି ଭର୍ତ୍ତି କରିପାରିବ ସୂତା? ହଉ, ଏଇଟା କଣ ରେ ପିଲାମାନେ? ଏଥିରେ ବି ଦେଖ କଣା ଅଛି, ତମେ ସମସ୍ତେ ସୂତା ଭର୍ତ୍ତି କରିବ, ହେଲା? ଦେଖ ପିଲାମାନେ, ଆଜି ଆମେ ଏଇ ଲେସିଂ କାମ କରିବା। ଏଇ ଲେସିଂରେ କେତେ କଣା ଅଛି ଦେଖିପାରୁଛ? ଏଇ କଣାରେ କେମିତି ସୂତା ଭର୍ତ୍ତି କରିବ ମୁଁ ତମକୁ ଶିଖେଇବି। ତାପରେ ତମକୁ ଚିତ୍ର ଦିଆଯିବ, ତମେ ସୂତା ଭର୍ତ୍ତି କରିବ। ଦେଖିପାରୁଛ ମୁଁ କେମିତି ଭର୍ତ୍ତି କରିଛି? ଏଇ ଦେଖ ମୁଁ କେମିତି ଭର୍ତ୍ତି କରିଛି, ଦେଖୁଛ କେମିତି ଭର୍ତ୍ତି କରିଛି ମୁଁ? ଆଚ୍ଛା ରାଜା, ତମେ ଆସିଲ, ଏଇ ପଇଡକୁ ନେବ, ଭର୍ତ୍ତି କରିବ ସୂତା। ନିଅ ସୂତା ଧର। ଆଚ୍ଛା ବିଷ୍ଣୁପ୍ରିୟା ଆସିଲ, ତମେ ନେବ। ଆଚ୍ଛା ଅଞ୍ଜଳି ଆସିଲ, ସତ୍ୟ ସୁନ୍ଦର ଆସିଲ, ସୁଶୀଲ ଆସିଲ। ଆଚ୍ଛା ସଞ୍ଜୟ ଆସିଲ, ରିଙ୍କୁ ଆସ। ପିଲାମାନେ, ଏବେ ସବୁ ଯୋଉ ଚିତ୍ର ଦେଇଛି ମୁଁ ସେଥିରେ କଣା ଅଛି, ତମେ ସମସ୍ତେ ସୂତା ଭର୍ତ୍ତି କରିବ, ହେଲା? ହଉ, ଏବେ ଭର୍ତ୍ତି କର। ଆଚ୍ଛା ପିଲାମାନେ, ତମେ ସବୁ ଚିତ୍ରରେ ସୂତା ଭର୍ତ୍ତି କରିସାରିଲ? ହଉ ଦେଖିବା, ମତେ ଦେଖେଇଲ। ଇସ୍, ବଢିଆ ଭର୍ତ୍ତି କରିଛ ନା? ସମସ୍ତେ ସୁନା ପିଲା। ହଉ, ଏଥର ସବୁ ତଳେ ରଖିଦିଅ ଚିତ୍ର। ଚାଲ ଆମେ ଏବେ ତାଳି ମାରିବା।
ଆସନ୍ତୁ ଏବେ ଦେଖିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ହାର୍ଡବୋର୍ଡ ବା ରେକ୍ସିନ୍ର ଆକାର ପିଲା ଗୋଟିଏ ହାତରେ ସହଜରେ ଧରିପାରିବା ଭଳି ହେବ। କଣାଗୁଡ଼ିକ ଅତି ଛୋଟ ବା ଅତି ବଡ଼ କରିବା ନାହିଁ। ପିଲାମାନଙ୍କ ଲେସିଂ କାମକୁ ବାଃ ବଢ଼ିଆ ହେଇଛି ବୋଲି କହି ପ୍ରଶଂସା କରିବା। ଆଲୋଚ୍ୟ ବିଷୟ, ପିଲାମାନଙ୍କୁ ଏହି କାର୍ଯ୍ୟଟି କିପରି ଲାଗିଲା ବୋଲି ଆପଣ ଭାବୁଛନ୍ତି? ବଡ଼ ପିଲାମାନଙ୍କୁ ଲେସିଂ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଡିଜାଇନ ତିଆରି କରିବା ଶିଖାଇଲେ କିପରି ହେବ?